ସରକାରଙ୍କୁ ପରାମର୍ଶ ଦେବ କିଏ? କିଏ ହେବ ସରକାରଙ୍କର ମୁଖ୍ୟ ଗଣମାଧ୍ୟମ ପରାମର୍ଶଦାତା? ମାନସ ମଙ୍ଗରାଜଙ୍କ ପରେ କାହା ନାଁରେ ବାଜିବ ମୋହର? ସ୍ୱୟଂ ଗୌତମ ବୁଦ୍ଧ ଦାସ ନା ମିହିର ରାୟ? ତିନି ଦକ୍ଷ ସାମ୍ବାଦିକ ଏବେ ବିଜେଡିରେ। ରାଜ୍ୟ ସରକାରଙ୍କ ମୁଖ୍ୟ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କୁ ଦଳ ରାଜ୍ୟସଭା ଟିକେଟ୍ ଦେଇ ରାଜ୍ୟସଭା ପଠାଇବାକୁ ସମସ୍ତ ପ୍ରସ୍ତୁତି କରିସାରିଛି। ଆଉ ଏବେ ରାଜ୍ୟ ସରକାରଙ୍କ ମୁଖ୍ୟ ଗଣମାଧ୍ୟମ ପରାମର୍ଶଦାତା ପଦବୀଟି ଖାଲି ପଡ଼ିଛି। ତେବେ ମାନସ ମଙ୍ଗରାଜଙ୍କ ପରେ କିଏ ହେବ ବିଜୁ ଜନତା ଦଳର ଡିଜିଟାଲ ୱିଙ୍ଗ ହେଡ୍ ଏବଂ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ନିକଟରେ ବିଜେଡିରେ ଯୋଗ ଦେଇଛନ୍ତି ତିନି ଦକ୍ଷ ସାମ୍ବାଦିକ। ଏହି ପଦବୀ ପାଇଁ ଏବେ ତିନି ଜଣ ଆଶାୟୀ ଥିବା ଚର୍ଚ୍ଚା ମଧ୍ୟ ହେଉଛି। ଗୌତମ ବୁଦ୍ଧ ଦାସ, ସ୍ୱୟଂ ପ୍ରକାଶ ମହାପାତ୍ର ଏବଂ ମିହିର ରାୟଙ୍କ ନାଁରେ ଏବେ ଖୁବ୍ ଚର୍ଚ୍ଚା। ହେଲେ ବରିଷ୍ଠ ସାମ୍ବାଦିକ ତଥା ବାଲେଶ୍ୱର ଜିଲ୍ଲା ଭୋଗରାଇର ଜଣାଶୁଣା ସମାଜସେବୀ ଗୌତମ ବୁଦ୍ଧ ଦାସଙ୍କ ନାଁରେ ମୋହର ବାଜିବାର ସମ୍ଭାବନା ଅଧିକ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଗୌତମ ବାବୁ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଜେଡିର ସାଂଗଠନିକ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ ଏବଂ ଗୌତମ ବୁଦ୍ଧଙ୍କ ଯୋଗଦାନ ଫଳରେ ଦଳ ସାଂଗଠନିକ ଓ ବୌଦ୍ଧିକ ସ୍ତରରେ ଅଧିକ ସଶକ୍ତ ହେବ ବୋଲି କହିଥିଲେ। ତେବେ ଦଳରେ ଯୋଗଦେବା ପରେ ଗୌତମଙ୍କୁ ଦେବଗଡ଼ ଜିଲ୍ଲା ଦାୟିତ୍ୱ ମିଳିଥିଲା। ସେ ସେଠାରେ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରି ସଫଳ ହୋଇଥିଲେ। ତାହା ଥିଲା ତାଙ୍କ ରାଜନୈତିକ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ସେଥିପାଇଁ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଦ୍ୱିତୀୟ ଗୁରୁ ଦାୟିତ୍ୱ ଅର୍ପଣ କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତା ସହିତ ବିଜେଡିରେ ସାମିଲ ହୋଇଥିବା ଅନ୍ୟ ଦୁଇ ସାମ୍ବାଦିକ ବି ଏହି ପଦବୀ ପାଇଁ ଆଶାୟୀ ଥିବା ଜଣାପଡ଼ିଛି। ଜଣାଶୁଣା ଟିଭି ଉପସ୍ଥାପକ ତଥା ବୈଦ୍ୟୁତିକ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ସ୍ୱୟଂ ପ୍ରକାଶ ମହାପାତ୍ର ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ନିକଟରେ ସେ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାହା ସେ ନିର୍ବାହ କରିବେ ବୋଲି କହିଥିଲେ। ତେବେ ଗତ ପ୍ରାୟ ଏକ ଦଶନ୍ଧି ଧରି ଶ୍ରୀ ମହାପାତ୍ର ଏକାଧିକ ଓଡ଼ିଆ ବୈଦ୍ୟୁତିକ ଗଣମାଧ୍ୟମରେ ବିଭିନ୍ନ ପଦରେ କାର୍ଯ୍ୟ କରିଛନ୍ତି ଏବଂ ବିଜେଡିରେ ମିଶିବା ପରେ ତାଙ୍କୁ ଦଳର ଡିଜିଟାଲ ୱିଙ୍ଗ ହେଡ୍ ପ୍ରମୁଖ ଭାବେ ଦାୟିତ୍ୱ ମିଳିବ ବୋଲି ଚର୍ଚ୍ଚା ହେଉଛି ଏବଂ କିଛି ଲୋକ ମାନସ ମଙ୍ଗରାଜଙ୍କ ଦାୟିତ୍ୱ ମଧ୍ୟ ସ୍ୱୟଂ ସମ୍ଭାଳିବେ ବୋଲି କହୁଥିବା ନଜର ରହିଛି। ସେହିଭଳି ରାଉରକେଲାର ଜଣାଶୁଣା ସମାଜସେବୀ ସଂଗଠକ ତଥା ବରିଷ୍ଠ ସାମ୍ବାଦିକ ମିହିର ରାୟ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମିହିର ରାୟଙ୍କୁ ଦଳକୁ ସ୍ୱାଗତ କରିଥିଲେ। ମିହିର ରାୟଙ୍କ ଭଳି ଜଣେ ଯୁବ ସଂଗଠକଙ୍କ ଯୋଗଦାନ ଫଳରେ ବିଭିନ୍ନ ସାଂଗଠନିକ ସ୍ତରରେ ଦଳ ଅଧିକ ମଜବୁତ ହେବ ବୋଲି ଆଶା ରଖିଥିଲା ଦଳ। ଉଲ୍ଲେଖଯୋଗ୍ୟ, ମିହିର ରାୟ ପ୍ରାୟ 25 ବର୍ଷ ଧରି Times of India, Asian Age ଭଳି ଆଗଧାଡ଼ିର ଇଂରାଜୀ ଦୈନିକର ପ୍ରତିନିଧି ଭାବେ ରାଉରକେଲା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଏହା ବ୍ୟତୀତ ଶିଳ୍ପନଗରୀ ରାଉରକେଲାର ବିଭିନ୍ନ ଅଗ୍ରଣୀ ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା ସଂଗଠନ ସହିତ ଜଡ଼ିତ ରହି ବିଜୁ ପଟ୍ଟନାୟକ ମିନି ମାରାଥନ ଓ ବିଜୁ ପଟ୍ଟନାୟକ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଭଳି ଜାତୀୟ ଓ ରାଜ୍ୟସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ ସୁଚାରୁ ରୂପେ ଆୟୋଜନ କରିଛନ୍ତି। ତେବେ ଗତ କିଛି ମାସ ପୂର୍ବରୁ ବରିଷ୍ଠ ସାମ୍ବାଦିକ ଗୌତମ ବୁଦ୍ଧ ଦାସ, ମିହିର ରାୟ ଏବଂ ସ୍ୱୟଂପ୍ରକାଶ ମହାପାତ୍ର ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ମାନସ ମଙ୍ଗରାଜ ରାଜ୍ୟସଭାକୁ ଯିବା ସ୍ପଷ୍ଟ ହୋଇଯାଇଥିବା ବେଳେ ମାନସ ମଙ୍ଗରାଜଙ୍କ ଜାଗା କିଏ ନେବ ଏବଂ କିଏ ହେବ ରାଜ୍ୟ ସରକାରଙ୍କର ମୁଖ୍ୟ ଗଣମାଧ୍ୟମ ପରାମର୍ଶଦାତା, ତାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ଲାଗି ରହିଥିବା ବେଳେ ଏହି ତିନି ଜଣଙ୍କ ନାଁ ଏବେ ଖୁବ୍ ଚର୍ଚ୍ଚାରେ। ତେବେ ଖୁବ୍ ଶୀଘ୍ର ନିଗମ ଅଧ୍ୟକ୍ଷ ଘୋଷଣା ବେଳେ ଗଣମାଧ୍ୟମ ପରାମର୍ଶଦାତାଙ୍କ ନାଁ ଘୋଷଣା ହେବ ବୋଲି ମଧ୍ୟ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କିଏ ହେଉଛି ବିଜୁ ଜନତା ଦଳର ମୁଖ୍ୟ ଗଣମାଧ୍ୟମ ପରାମର୍ଶଦାତା।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।